ଆଉ ବାପା ସେ କଥାକୁ ବିରୋଧ କରି ମୋତେ ଘରୁ ଆସିବା ପାଇଁ ମନା କରିଦେଇଥିଲେ। ଆଉ ଯେତେବେଳେ ବାପା ନିଜ ଭୁଲ ବୁଝିପାରିଲେ, ସେତେବେଳକୁ ନୟନାକୁ ସାଙ୍ଗରେ ନେଇ ଆସିବାକୁ କହିଲେ। ଆଉ ସେତେବେଳକୁ ନୟନା ଆତ୍ମହତ୍ୟା କରିଦେଇଛି।
ନା, ନୟନା ଆତ୍ମହତ୍ୟା କରିନଥିଲା, ତୁ ତାକୁ ଖୁନ କରିଛୁ। ଆଉ ତାପରେ ନୟନା ସ୍ଥାନରେ ମମତାକୁ ସ୍ତ୍ରୀ ସଜାଇ ତୋ ଘରକୁ ନେଇ
ଉପାୟ ନଥିଲା। ବାପାଙ୍କ ଚିଠି ପାଇ ମୁଁ ବ୍ୟସ୍ତ ହୋଇ ପଡ଼ିଥିଲି। ଆଉ ଠିକ୍ ସେଇ ସମୟରେ ମୋର ମମତା ସହିତ ଦେଖା ହେଲା। ମମତାର ଅସହାୟ ଦେଖି ମୁଁ ତାର ସୁବିଧାରେ ଫାଇଦା ଉଠେଇ ଘରକୁ ମୋ ସ୍ତ୍ରୀ ସଜେଇ ନେଇ ଆସିଲି।
ନିଜ ସ୍ତ୍ରୀ ସଜାଇ, କିନ୍ତୁ ତୋତେ ମମତା ଆଶା ଛାଡ଼ିବାକୁ ପଡ଼ିବ।
ମାନେ?
ମାନେ ମମତା ଏ ନିଶାନ୍ତ ରାୟ ପକେଟର ଫୁଲ।
ନିଶାନ୍ତ?
ହଁ, ଶୁଣ, ତୋ ଘରେ ତାକୁ ଦେଖି ଏ ନିଶାନ୍ତ ରାୟର ମନଟା ଅଶାନ୍ତ ହେଇ ଉଠିଛି।
ନିଶାନ୍ତ, ପ୍ଲିଜ, ତୁ ଏ ଘରୁ ବାହାରି ଯା କହୁଛି, ତୁ ଏ ଘର ଛାଡ଼ି ଚାଲିଯା।
ଆରେ ବେଶ, ଆରେ ତୁ ଯଦି କହୁଛୁ ତାହେଲେ ମୁଁ ଚାଲିଯିବି, କିନ୍ତୁ ତାପରେ ଅପରାଧର ହାତକଡ଼ିଟା ଯେତେବେଳେ ତୋ ହାତରେ ଲାଗିବ, ସେତେବେଳକୁ ବନ୍ଧୁ ବୋଲି ଦୋଷ ଦେବୁନି।
ପ୍ଲିଜ ନିଶାନ୍ତ, ପ୍ଲିଜ, ମୁଁ ତ ହାତ ଧରୁଛି, ଥରେ ମୋ ବାପାଙ୍କ ମୁହଁକୁ ଚାହିଁ ବିଚାର କରିଦେ।
ନା, ନୟନାକୁ ତୁ ମୋହର
ନା, ଏସବୁ ମିଛ କଥା, ମୁଁ କେବେ ମର୍ଡର କରିନି।
ତାର ସବୁ ପ୍ରମାଣ ଏବେ ମୋ ପାଖରେ ଅଛି।
ଓ ନା ନିଶାନ୍ତ, ନା।
ଏ ଆକାଶ, ଆରେ ନିଶାନ୍ତର ବନ୍ଧୁ ବୋଲି ସେଦିନ ସେ କେସଟାକୁ ମୁଁ ଛୁପାଇ ଦେଇଥିଲି, ଆଉ ଆଜି ଯଦି କହୁଛୁ ପୁଣି ସେ ଫାଇଲଟାକୁ ଖୋଲେ।
ନା ନିଶାନ୍ତ, ନା।
ଏ ଗଲାବେଳେ ଗୋଟେ କଥା କହିଯାଉଛି, ତୋ ସାଙ୍ଗ ବୋଲି ସେଦିନ ସେ କେସଟାକୁ ମୁଁ ଛୁପାଇ ଦେଇଥିଲି, ବୁଝିଲୁ? ଆଉ ଆଜି ଯଦି କହୁଛୁ ପୁଣି ତାହେଲେ।
ପ୍ଲିଜ ନିଶାନ୍ତ, ପ୍ଲିଜ, ମୁଁ ତ ହାତ ଧରୁଛି, ଥରେ ମୋ ବାପାଙ୍କ ମୁହଁକୁ ଚାହିଁ ବିଚାର କରିଦେ। ଯଦି ନୟନା ଏ ଘର ଛାଡ଼ି ଚାଲିଯାଏ, ହୁଏତ ବାପା ସେ ଆଘାତ ଆଉ ସହିପାରିବେନି।
ଡାକ୍ତର ଆକାଶ ନାସା, ଆରେ ମୁଁ କହିସାରିଛି, ମୋ କଥା ତ ମୁଁ କହିସାରିଛି, ତୁ ବିଚାର କର। ମମତାକୁ ମୁଁ ଯଦି ମୋର ନ ପାଏ ତାହେଲେ ହାତକଡ଼ି ପିନ୍ଧିବୁ ତୁ, ଆଉ ହାଜତକୁ ଯିବୁ, ଆଉ ତାପରେ ତୋ ବାପାଙ୍କ ଅବସ୍ଥା କଣ ହବ ଚିନ୍ତା କରିପାରୁଛୁ ତ?
ବାପା, ମମତା ଆଉ ହାତକଡ଼ି, ଜୀବନର ଏ ଦୁଇ ଛକିଆ ଉପରେ ମୁଁ ଗୋଟେ ନିର୍ଜୀବ ବତୀଖୁଣ୍ଟ ହୋଇ ଠିଆ ହୋଇଛି। ମୋ ପାଦ ଦିଟା ଯେମିତି ଅଚଳ, ପଙ୍ଗୁ, ଅସ୍ଥିର।
କଣ ଭାବୁଛୁ?
ହଁ, ମୁଁ ଭାବୁଛି ତୁ ମୋ ବନ୍ଧୁ ହେଇ ଏତେଟା ନୀଚ ସାତକ ମୁଁ କେବେ ଭାବିନଥିଲି ନିଶାନ୍ତ। ଆଉ ମୁଁ କେବେ ଆଶା କରିନଥିଲି ତୁ ମୋ ଦୁର୍ବଳତାର ସୁଯୋଗ ନେବୁ ବୋଲି।
ଓ ଥାଉ, ତୋ ସେ ଲମ୍ବା ଭାଷଣ ଶୁଣିବାକୁ ମୁଁ ଚାହେଁ ନା, ମୁଁ ଚାହେଁ ମୋ କଥାର ଜବାବ।
ଓ ନିଶାନ୍ତ, ପ୍ଲିଜ ମତେ ଥରେ ଚିନ୍ତା କରିବାକୁ ଦେ, ମତେ ଥରେ ଚିନ୍ତା କରିବାକୁ ଦେ।
ବେଶ ଆକାଶ, ତୁ ଭଲ ଭାବରେ ଚିନ୍ତା କରିଦେ, ତୁ କଣ ଚାହୁଁ, ମମତା ନା ହାତକଡ଼ି? ଆରେ ଶୁଣ, କାଲି ସୁଦ୍ଧା ତୋ ଡିସିସନଟା ମୁଁ ଜାଣିବାକୁ ଚାହେଁ। ଆଉ ଗଲାବେଳକୁ ଗୋଟିଏ କଥା କହିଦେଇ ଯାଉଛି, ଏ ନିଶାନ୍ତ ରାୟଟା ଯେମିତି ବନ୍ଧୁ ସେମିତି ଶତ୍ରୁ।
ନିଶାନ୍ତ, ବନ୍ଧୁ, ଶତ୍ରୁ, ମମତା, ହାଜତ ଆଉ ମୋ ଆକାଶ, ଏସବୁ ବିନ୍ଦୁକୁ ଛୁଇଁ ନଥିବା ଗୋଟେ ଅଶକ୍ତ ରେଖା। ସେ ସିଧା ହୋଇ ଚାଲିପାରୁନି କି ବଙ୍କେଇ ହେଇକି ବୁଲି ପାରୁନି। କେବଳ ନିଜ ଭିତରେ ସେ ନିଜେ ହଜି ଯାଇଛି, ନିଖୋଜ ହେଇଯାଇଛି।
ଏଇ ଶୁଣିଲ, ମାନେ କଥା କଣ କି, ବାପା ମତେ ହାର ଦେଇ କହିଲେ ଏ ହାର କୁଆଡେ ତମ ବୋଉଙ୍କର। ସେ।
କହିଲେ ସେ ତାଙ୍କ ବୋହୂଙ୍କ ପାଇଁ ରଖିଥିଲେ। ବାପା,
କଣ
କଣ ହେଲା? ମୁଁ କଣ କିଛି ଭୁଲ କରିଛି? ମୁଁ କଣ କରିଥାନ୍ତି କହିଲ? ସେଦିନ ଜୋର ଜବରଦସ୍ତି ସିନ୍ଦୁର ଦେଇଦେଲା ପରେ ସେ ମତେ ଏଇ ହାରଟା ଦେଲେ। ତମେ ତ କହିଥିଲ ବାପାଙ୍କ ମନ ଦୁଃଖ କରିବାକୁ, ହେଲେ ମୁଁ କଣ କରିଥାନ୍ତି ଯେ?
ଆକାଶଟା ଉଲ୍ଟି ପାତାଳି ହେଇପାରିବନି ମମତା।
କଣ କହିଲ?
ଏଇ ଆକାଶଟା ସୂର୍ଯ୍ୟର ତାତି ସହିପାରୁନି କି ରାତିର ଅନ୍ଧକାର ଭିତରେ ରହିପାରୁନି।
ତାମାନେ ତମେ କଣ କହିବାକୁ ଚାହୁଁଛ?
ତମେ ଚାଲିଯାଅ ମମତା, ତମେ ଏ ଘର ଛାଡି ଚାଲିଯାଅ।
ଆକାଶ ବାବୁ, କଣ ହେଇଛି ଆକାଶ ବାବୁ? ତମେ ଏମିତି?
ନା, ମୁଁ କହୁଛି ତମେ ଏ ଘର ଛାଡି ଚାଲିଯାଅ।
କିନ୍ତୁ ମୋର ଅପରାଧ କଣ?
ଅପରାଧ ତମର ନୁହେଁ ମମତା, ଅପରାଧ ହଉଛି ମୋର।
ବାବୁ,
ଅପରାଧ ମୁଁ କରିଛି। ଏଇ ଆକାଶଟା କାହାରିକୁ ଆପଣାର କରିପାରୁନି ମମତା। ନୟନାକୁ ଧରି ରଖିପାରିନଥିଲି କି ତୁମକୁ ମଧ୍ୟ ନୁହଁ। ବାହାରି ଯାଅ, ବାହାରି ଯାଅ ତୁମେ। ଏଇ ଆକାଶର ସୀମା ସରହଦ ଦେଇ ଯେତେ ଶୀଘ୍ର ପାରୁଛ ବାହାରି ଯାଅ ତମେ।
ନାଇଁ ଆକାଶ ବାବୁ, ନାଇଁ, ମୋ କଥା ଟିକେ ଥରେ ଶୁଣ।
ନା, ତମେ ଯଦି ଏ ଘର ଛାଡ଼ି ନ ଯାଅ, ହୁଏତ ସେ ମୋ ହାତରେ ହାତ କଡ଼ି ପିନ୍ଧେଇ ହାଜତକୁ ନେଇଯିବ। ଆଉ ମୁଁ ତମ ପାଇଁ ହାଜତର ଅପରାଧୀ ହେଇପାରିବିନି ମମତା।
ମୋ ପାଇଁ ତମ ହାତରେ ହାତ ପଡ଼ିବ କାହିଁକି?
ଦୁର୍ଭାଗ୍ୟ, ନୟନା ଯେମିତି ମୋ ପାଇଁ ଗୋଟେ ଦୁର୍ଭାଗ୍ୟ ଥିଲା, ଠିକ ସେମିତି ତମେ ବି ମୋ ପାଇଁ ଗୋଟେ ଦୁର୍ଭାଗ୍ୟ। ନା, ଏତେ ଦୁର୍ଭାଗ୍ୟକୁ ନେଇ ମୁଁ ବଞ୍ଚିପାରିବିନି ମମତା, ମୁଁ ବଞ୍ଚିପାରିବିନି। ଯାଅ, ଚାଲିଯାଅ ତମେ, ଏ ଘର ଛାଡ଼ି ତମେ ଚାଲିଯାଅ।
ମୋ ପାଇଁ ଯଦି ଡର ତ ନିଶ୍ଚୟ ଚାଲିଯିବି। ମୁଁ ତମକୁ ମୋ ପାଇଁ ତମକୁ ବିପଦରେ କେବେ ଠେଲି ଦେବିନି, କେବେ ବି ନାହିଁ।
ମମତା,
ସେ ମମତା ଗୋଟେ ବାହାରର ଅଳିଆ, ତମ ଘରେ ଛିଞ୍ଚି ହେଇ ପଡି ଯାଇଥିଲା, ଆଉ ତମେ ସେ ଝାଡ଼ୁରେ ଓଳେଇ ପରିଷ୍କାର କରିଦିଅ ବାସ୍। ହଁ, ତମ ବାପା ମତେ ଏ ହାରଟା ଦେଇଥିଲେ, ନିଅ ଏ ହାରଟା ନିଅ। କଣ ଭାବୁଛ? ଆଉ ଛିଡ଼ା ହେଇ ରହିଲ କାହିଁକି? ପୋଛିଦିଅ ମୋ ମଥାରୁ ସିନ୍ଦୁର। କଣ ହେଲା? କଣ ଭାବୁଛ ତମେ?
ମମତା, ଆରେ ଏଇ ତ ମମତା। ମମତା, ତତେ ସେଦିନ କହିଥିଲି ତୋ ଘରକୁ ଆସିବୁ ବୋଲି, ଶାଗ ପଖାଳ ଖାଇବି। ଏଇଟା ଆସିଯାଇଛି। ବାହାରେ କେତେବେଳୁ ଅପେକ୍ଷା କରିଛି, କାହାରି ଭେଟ ନାହିଁ। ଶେଷରେ ଜଣକୁ ପଚାରିଲା, ସେ କହିଲା, ଆଉ ଶୁଣ, ଅନେଇଛୁ କଣ? ଏ ମମତା, ରୁଷିଛୁ? ହ୍ୟାଲୋ ମେ, ଏ ମମତା, ତୋ ଭାଇଟା ଉପରେ ତୁ ରୁଷିଛୁ? ହ୍ୟାଲୋ ମେ, ଏମିତି ଉଣ୍ଡିଟା ଭଳି ଚାହିଁଛୁ କଣ? ତୋ ପାଇଁ ଶାଢୀ ଖଣ୍ଡେ ଆଉ ଜ୍ୱାଇଁଙ୍କ ପାଇଁ ସୁଟ ସାର୍ଟ ଖଣ୍ଡେ ଆଣିଛି।
ସବୁ ଆଣୁଥିଲ।
କେଡ଼େ ହୁଣ୍ଡିଟା ଲୋ ତୁ! ଭଉଣୀ ଘରକୁ ଭାଇମାନେ କଣ କେବେ ଖାଲି ହାତରେ ଆସନ୍ତି? ମମତା, ଇଏ ତ ଜ୍ୱାଇଁ ନା? ମତେ ଚିହ୍ନି ନଥିବେ ବାବୁ, ମୁଁ ମମତାର ଭାଇ ହିସାବରେ ବଡ଼ ହେବି। ହଠାତ୍ ଦିନେ ମମତାର ମନ୍ଦିରରେ ମୋ ସହିତ ଦେଖା ହେଇଥିଲା, କଥା ଦେଇଥିଲି ଆସିବି ବୋଲି। କଣ ବାବୁ, ତମ ଘରକୁ ଆସିଛି, କଥା ହବନି?
ତମେ?
ହଁ ଯତୀନ ଭାଇ।
ତମେ ତାହେଲେ ମମତାକୁ?
ହଁ ଯତୀନ ଭାଇ।
ନା, ଏଟାକୁ ଆସିବାର ମୋର ଭୁଲ ହେଇଗଲା, ଭୁଲ ହେଇଗଲା ଏଟାକୁ ଆସିବାଟା ମୋର। ହଁ, ଭୁଲ ହେଇଗଲା। ନା, ଡାକ ନା, ଡାକ ନା କହୁଛି। ସେ ଯତୀନ ହୁଏତ ଜାଣିନଥିଲା ଏଇଟା ସେଇ ଘର ବୋଲି, ସେ ଜାଣିନଥିଲା ଏ ଲୋକଟା ତମେ ବୋଲି।
ଭାଇ,
ମତେ କ୍ଷମା କରିଦେବୁ ମମତା, ମୁଁ ଏଠି ଆଉ ମୁହୂର୍ତ୍ତ ବି ରହିପାରିବିନି। ମତେ କ୍ଷମା କରିଦେବୁ, କ୍ଷମା କରିଦେବୁ ମତେ।
ଜତିନ ଭାଇ।
ହଉ ଆକାଶ, ଯତୀନଟାକୁ ଆଉ ଡାକିବା ଦରକାର ନାହିଁ। ତା ନହେଲେ ହୁଏତ ଯତୀନର ଛାତି ଭିତରେ ଶୋଇଲା ରକ୍ତ ଗୁଡ଼ାକ ଚହଲି ଉଠିବ। ଯତୀନ ଭାଇ, ଯତୀନ ଭାଇ ହଉଛ, ମୋ ଭଉଣୀ ନୟନା ତମକୁ ଭଲ ପାଉଥିଲା। ଭଲ ପାଇବାର ସଉଦା କରିବାକୁ ଯାଇ ସେ ତମ ହାତରେ ମେଞ୍ଚାଏ ରକ୍ତର ଝରା ଫୁଲ ହେଇଗଲା।
45 ମିନିଟ୍ ପଳେଇଛି ଜାଣିଛ ତ? କରିବାକୁ ନାହିଁ, ସେ ଭିତରେ ପ୍ଲଗ୍ ଆଉ ଥରେ ଲାଗିନଥିଲା, ସେ ପ୍ଲଗ୍ଟା ଆଉ ଥରେ ଲଗେଇଲି, ଲାଗିଲା।
ନାଇଁ ଯତୀନ ଭାଇ, ନାଇଁ।
ନା ହଁ, ଏଇ ଦେଖ, ତମ ହାତରେ କେମିତି ମୋ ନୟନର ରକ୍ତ ଗୁଡ଼ାକ ଜୁଡ଼ୁବୁଡ଼ୁ ହେଇ କାନ୍ଦୁଛି,
ହେଲାନି, ମୁଁ ଯେ ଗଲି ପରା, କୋଉଟା ଅଛି ଦେଇନ ନା, ତଳେ ଅଛି ଦେଖ ବୋଲେ ଆଉ କାଢିକି ଆଉ ଥରେ ଦେଲି। ହେଇକିରି।
ଆଉ କାନ୍ଦି କାନ୍ଦି କହୁଛି, ହେ ଯତୀନ ଭାଇ, ଭଲ ପାଇବାର ସଉଦା କରିବାକୁ ଯାଇ
ଭଲ ହବ, ସେଠି ଭଲ ହବ, ସେଠି ଭଲ ହବ।
ମୁଁ ହାରିଗଲି ଯତୀନ ଭାଇ, ମୁଁ ହାରିଗଲି, ଆଉ ଝରି ଝରି ମେଞ୍ଚାଏ ରକ୍ତର ଝରା ଫୁଲ ହେଇଗଲି,
ବୁଲି ଦିଆ ଯା। ହଁ, ବୁଲି ଦିଆ ଯା। ଏଇଠି
ଝରା ଫୁଲ ହେଇଗଲି।
ପଳେଇଥିଲେ।
ମତେ କ୍ଷମା କରିଦେବୁ ମମତା, ମତେ କ୍ଷମା କରିଦେବୁ।
ଯତୀନ ଭାଇ।